ବଲାଙ୍ଗୀରରୁ ଲଢ଼ିବେ ଅର୍କେଶ ନାରାୟଣ ସିଂଦେବ। କଡ଼ା ଟକ୍କର ରହିବ କଂଗ୍ରେସ ଆଉ ବିଜେପି ସହିତ। ବିଜେଡ଼ିରୁ ଟିକେଟ୍ ପାଇଲା ପରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି ତାଙ୍କ ବାସଭବନରେ। ଆଉ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ନରସିଂହ ମିଶ୍ରଙ୍କ ସହ ତାଙ୍କର କଡ଼ା ଟକ୍କର ହେଉଛି। କ'ଣ ରହିଛି ରାଜନୀତିରେ ତାଙ୍କର ଦକ୍ଷତା, ଯାହାଫଳରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଥର ଟିକେଟ୍ ଦେଇଛନ୍ତି? ଆଉ ସବୁଠାରୁ ବଡ଼ କଥା ହେଉଛି, ଅର୍କେଶ ନାରାୟଣ ସିଂଦେବ ଆମ ସହିତ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍ ଏବଂ ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି କି ରାଜନୀତିର ମଇଦାନରେ ଆପଣ ନୂଆ, କିନ୍ତୁ ଟିକେଟ୍ ପାଇଛନ୍ତି ଆଉ ଯାହାଙ୍କ ସହିତ ଲଢ଼ିବାକୁ ଯାଉଛନ୍ତି ସେ ଜଣେ ପୁରୁଖା ନେତା। କ'ଣ କହିବେ, କ'ଣ ଯୋଜନା ରହିଛି, କ'ଣ ପ୍ଲାନିଂ ରହିଛି? ଇଲେକ୍ସନ୍ ବହୁତ ପାଖ ନିକଟତର ହୋଇସାରିଛି, କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ଦୀର୍ଘ 6 ବର୍ଷରୁ ଆମେ ଗ୍ରାସ ରୁଟ୍ରେ କାମ କରୁଛୁ। ସେନେ ସ୍ଥାନୀୟ ବିଧାୟକ ଅଛନ୍, ନରସିଂହ ବାବୁ ଅଛନ୍, ଗୋଟେ ଜ୍ଞାନୀ ଲୋକଟେ। ମୁଇଁ ଭାବୁଛେ ଏଇ 5 ବର୍ଷ ଭିତରେ ଯେତିକି କାମ ସେ କରିପାରିଥାଇତେ ସେ ନାଇଁ କରି। ବର୍ତ୍ତମାନ ଏଇ 5 ବର୍ଷରେ ଆମେ ସାଧାରଣ ଗୋଟେ ବିଜେଡ଼ିର ମେମ୍ବର ହେଇକି ତାଙ୍କଠୁ ଅଧିକା କାମ କରିପାରିଛୁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଗଣତନ୍ତ୍ରରେ କିଏ ବଡ଼ ଆଉ କିଏ ଛୋଟ ନୁହେଁ। ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିଲା, ତାଙ୍କ ଲାଗି ସମୟ ଯିଏ ଦେଇପାରିଲା, ଛୋଟ ଛୋଟ ଅସୁବିଧାରେ ଯିଏ ଯୋଡ଼ି ଥାଇପାରିଲା, ବାହାଘରରେ ଯିଏ ଠିଆ ହେଇପାରିଲା, ମଲା ଘରେ ଯିଏ ଠିଆ ହେଇପାରିଲା, ପ୍ଲସ୍ ସେ ଏରିଆର ଅର୍ବାନ୍ ସୋସାଇଟି ଲାଗି ଗୋଟେ ଭିଜନ୍ ଯିଏ ରଖିପାରିଲା, ଯେମିତି ଆମେ ଧରିଛୁ ଗୋଟେ ମୁଦ୍ଦା ଶିଳ୍ପ, ଇଣ୍ଡଷ୍ଟ୍ରି, ନିଯୁକ୍ତି, ଏମ୍ପ୍ଲୟମେଣ୍ଟ, ତ ଗୋଟେ ଭ୍ୟାକ୍ୟୁମ୍ ଅଛି। ଗୋଟେ MLA କି MP ହେଇଗଲେ ସାଧାରଣତଃ ଆପଣଙ୍କ ଲ୍ୟାଣ୍ଡ ଖାଲି ଡ୍ରେନ୍ ଆଉ ରୋଡ଼ ଆଉ କଲଭର୍ଟ ଦେଲେ ସେଇଟା ଉନ୍ନତି କି ବିକାଶ ବୋଲି ନାଇଁ କୁହାଯାଇପାରେ। ମୁଇଁ ଗୋଟେ ଯୁବକ, ମୁଇଁ ବିଜେଡ଼ିର ଗୋଟେ ସଦସ୍ୟ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଚାରିଲା ବେଲେ ମୁଁ କହିଥିଲି, ସାର୍, ବଲାଙ୍ଗୀରରେ ଟ୍ରାଫିକ୍ ଆଉ କଞ୍ଜେସନ୍ର ସମସ୍ୟା ଅଛି। ମୁଁ ଚାହୁଁଛି ବଲାଙ୍ଗୀରରେ ଗୋଟେ ମଡ଼ର୍ଣ୍ଣ ବସ୍ ଟର୍ମିନାଲ୍ କରିବା ଲାଗି। ଆପଣ ଟିକେ ଆପଣଙ୍କର ଆଶୀର୍ବାଦ ପଡ଼ିଥିଲେ ସେ ଜିନିଷଟା ସାଙ୍ଗେ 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 ହେଇଯିବା। ବିଶ୍ୱାସ କରିବେନି, 24 ଘଣ୍ଟାରେ 11.5 କୋଟି ଟଙ୍କା ସାଙ୍କସନ୍ କରିଦେଲେ। ବର୍ତ୍ତମାନ 2.5 ବର୍ଷ ହେଲାଣି ବୋଧେ, ସେଇଟା ନିୟରଲି 70% କମ୍ପ୍ଲିଟ୍।
କଥା କହିବେ କି ଯେତେବେଳେ ଆପଣ ପ୍ରଥମ ଥର ପାଇଁ ନବୀନ ନିବାସ ଆସିଥିଲେ ଆଉ ଟିକେଟ୍ ରେସ୍ରେ ଆପଣ ଥିଲେ, ଆଶା କରିଥିଲେ ଆପଣ ଟିକେଟ୍ ମିଳିବ ବୋଲି?
ନାଇଁ, ଆପଣ ସେଇଟା ଭୁଲ ବୁଝୁଛନ୍ତି। ମୁଁ ଟିକେଟ୍ ରେସ୍ କି ଟିକେଟ୍ ଲବି କରି ଯାଇନଥିଲି ନବୀନ ନିବାସ। ମୁଇଁ ପ୍ରାୟ 6 ବର୍ଷ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ରହିବା ଲୋକ। 21 ଦିନ ମାସରେ ମୁଁ ବଲାଙ୍ଗୀରରେ ହିଁ ରହେ। ମୁଁ ଯାଇଥିଲି ସେଇଠି କାହିଁକି ସମାଜବାଦୀ ପାର୍ଟିର ଯେ ମୁଖ୍ୟ, ସେ ଆମର କାମ ଦେଖିକି ଆମର ପାର୍ଟିରେ ଯୋଗଦାନ ଦେବା ଲାଗି ଚାହୁଁଥିଲେ। ଭାରତୀୟ ଜନତା ପାର୍ଟି ବିଜେପିର ଯିଏ ମହିଳା ଅଧ୍ୟକ୍ଷା ସାଗରିକା ଗୁରୁ, ସେ ଜଏନ୍ କରିବା ଲାଗି ଚାହୁଁଥିଲେ। କଂଗ୍ରେସର 11ଟା ସରପଞ୍ଚ ଜଏନ୍ କରିବା ଲାଗି ଚାହୁଁଥିଲେ। ବିଜେପି ଓ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ଯେତିକି ୟୁଥ୍ ଫୋର୍ସ ଅଛି, ସେମାନେ ଜଏନ୍ କରିବା ଲାଗି ଚାହୁଁଥିଲେ।
ଆପଣଙ୍କୁ ପ୍ରଭାବିତ ହୋଇଛନ୍ତି ଅନ୍ୟ ଦଳର ନେତାମାନେ, କିନ୍ତୁ ଗୋଟେ କଥା କହିବେ କି ଟିକେଟ୍ ମିଳିସାରିଛି, ଇଲେକ୍ସନ୍ ହେବ, ଯଦି ଇଲେକ୍ସନ୍ ଆମେ ଜିତିକି ଆସୁଛନ୍ତି, ନରସିଂହ ମିଶ୍ରଙ୍କୁ ହରେଇକି ଜିତିକି ଆସୁଛନ୍ତି, କ'ଣ କରିବେ? ପ୍ରଥମ ପଦକ୍ଷେପ ଆପଣଙ୍କ ବଲାଙ୍ଗୀର ଲୋକଙ୍କ ପାଇଁ, ବଲାଙ୍ଗୀରବାସୀଙ୍କ ପାଇଁ କ'ଣ ହେବ?
ପ୍ରଥମ ପଦକ୍ଷେପ ବଲାଙ୍ଗୀର ପାଇଁ ମୋର ମେନ୍ ମୁଦ୍ଦା ଆପଣଙ୍କୁ ମୁଁ କହିଦେଉଛି। ଭାରତ ସାରା ଆଗକେ ପଳେଇଗଲାନ। ୱେଲଫେୟାର କାମ ବିଜେଡ଼ିଠୁ ବଢ଼ିଆ ଆଉ କେନ୍ସି ଆଡ଼େ ନାଇଁ ହେବାର। ମୁଇଁ ବଲାଙ୍ଗୀର ସ୍ପେସିଫିକ୍ କହୁଛି ଗୋଟେ କଥା। ରାଜନୀତିକ ସମ୍ପର୍କ ଗୋଟେ ଜିନିଷ ଆମର ନିଶ୍ଚୟ ଭାବରେ ବଲାଙ୍ଗୀର ସାଙ୍ଗେ ଅଛି। ଆମର ପାରିବାରିକ ସମ୍ପର୍କ ବି ଅଛି ସେ ମାଟି ସାଙ୍ଗରେ। ଆମେ ସେ ମାଟିରେ ଜନ୍ମ ହେଇଛୁ, ସେ ମାଟିରେ ଖେଳିଛୁ, ଆଗକେ ବଢ଼ିକି ଚାଲିଛୁ। ତ ମୋର ବ୍ୟକ୍ତିଗତ ଯେନ୍ ଅନୁଭବ, ଏକ୍ସପିରିଏନ୍ସ ରହିଛି, ମୁଁ ଯେନ୍ ବାହାରେ କାମ କରିଛି, କେନ୍ ପଢ଼ିଛେ, ମୁଇଁ ବଲାଙ୍ଗୀରରେ ଗୋଟେ ବଲାଙ୍ଗୀରର ଗୋଟେ କଲଚର ଚେଞ୍ଜ କରବା ଲାଗି ଚାହୁଁଛେ in respect to work culture, କାମ କରିବା କଲଚର। ଧରନ୍ତୁ ରୁରାଲ ଏରିଆରେ ଯଦି ଆମେ କିଛି agro based, agriculture based, labour intensive employment ଆଣିଲା, ଯେନ୍ତା ଗୋଟେ ପୋନି ସୁଗର ଫାର୍ମ ଥିଲା, ବର୍ତ୍ତମାନ କାମ ନେଇ କରବାର୍। ତ ସୁଗର କେନ୍ ଗୋଟେ ଜିନିଷ ଅଛି, ସେମିତି ମିଲ୍କକୁ ନେଇକି ଗୋଟେ ରେଭଲ୍ୟୁସନ୍ କରିହେବ, କେତେଟା କଲ୍ ସେଣ୍ଟର କରିକି ଏମ୍ପ୍ଲୟମେଣ୍ଟ କରେଇ ହେବ। କିଛି ଟଙ୍କା ଯଦି ସେନ ଯୁବକମାନେ ପାଇବାର ଆରମ୍ଭ କରିବେ, ସେ ଗୋଟେ ମାହୋଲ ସୃଷ୍ଟି ହେବ। କିଛି ଟଙ୍କା ସେ ସେଭ୍ କରିବେ, କିଛି ଟଙ୍କା ସେ ଖର୍ଚ୍ଚା କରିବେ, କିଛି ଇନଭେଷ୍ଟମେଣ୍ଟ କରିବେ, ସେନ ଗୋଟେ ଲୋକାଲ ଇକୋନୋମି ମୁଁ କ୍ରିଏଟ୍ କରିବା ଲାଗି ଚାହୁଁଛେ।
ତେବେ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ତେବେ ଇଲେକ୍ସନରେ ଆପଣ ଲଢ଼ିବାକୁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି, ତେବେ ନରସିଂହ ମିଶ୍ରଙ୍କୁ ହରାଇବେ କେମିତି? ସେ ଷ୍ଟାଣ୍ଡିଂ ବିଧାୟକ ଥିଲେ, ତାଙ୍କର ବି ସମର୍ଥନ, ଜନସମର୍ଥନ ଅଛି, ବିରୋଧୀ ଦଳ ନେତା ବି ରହିଥିଲେ। ତେବେ କେମିତି ରହିବ, କ'ଣ ରହିବ ଆପଣଙ୍କ ରାଜନୀତିର ରଣନୀତି କ'ଣ ରହିବ? କ'ଣ ସେମିତି କିଛି ପ୍ରସ୍ତୁତ କରିଛନ୍ତି, ରଣନୀତି କିଛି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ଗୋଟେ ଜିନିଷ ଆପଣ ସଦାବେଳେ ମନେ ରଖିବେ, ମୁଁ ଷ୍ଟ୍ରଙ୍ଗ ଅଛି କି ନରସିଂହ ବାବୁ ଷ୍ଟ୍ରଙ୍ଗ ଅଛନ୍ତି କିଏ କହିପାରିବନି। ମୋ ଦଳୀୟ କର୍ମୀ କହିବେ ମୁଁ ଷ୍ଟ୍ରଙ୍ଗ ଅଛି, ତାଙ୍କ ଦଳୀୟ କର୍ମୀ କହିବେ ସେ ଷ୍ଟ୍ରଙ୍ଗ ଅଛି। ଆପଣ ଇତିହାସକେ ଦେଖୁନ୍, ଏ 5 ବରଷ ଭିତରେ ଛୋଟରୁ ଛୋଟ ଇଲେକ୍ସନ୍କେ ଦେଖୁନ୍, କିଏ ବିଜୟୀ ହେଇଛି। 80% ବିଜେଡ଼ି ସରପଞ୍ଚ, ବ୍ଲକ ସମିତି ମେମ୍ବର। ଗୋଟେ ବିଜେପିର ୱେଭ୍ ଆସିଥିଲା ପଶ୍ଚିମ ଓଡ଼ିଶାରେ, ସେଥିରେ ଆମେ ହେଇଥିଲୁ ନମ୍ବର 1, ସେ ନମ୍ବର 2, ବିଜେପି ନମ୍ବର 3। ତ ଆପଣ କାହାର ଏଜ୍ କି କାହାର ଏକ୍ସପିରିଏନ୍ସକୁ ଦେଖିକି ଆମେ ତୁଳନା କରିପାରିବାନି। ବର୍ତ୍ତମାନ ଆଜିର ଯେନ୍ ଭୋଟର ସଂଖ୍ୟା ଅଛି, ସେମାନେ extremely aware, extremely conscious, very decisive, very decisive। ବର୍ତ୍ତମାନ ଏନ୍ତା ଗୋଟେ ସିଚୁଏସନ୍ ଆସିଯାଇଛି ବଲାଙ୍ଗୀର କି ସେ ପାର୍ଟିକୁ ତ ଦେଖିବେ ଦେଖିବେ, ପାର୍ଟି ସାଙ୍ଗେ ସେ ବେଶୀ ବ୍ୟକ୍ତିକୁ ଦେଖିକି ଭୋଟ ଦେବେ। ଆପଣ କହିଦେଉଛି, ଦୀର୍ଘ 5 ବର୍ଷରେ ଏଇଟା ଗୋଟେ ମାନେ ଆମର ନିର୍ବାଚନର ଆରମ୍ଭ ଅଛି, ମୁଁ ବେଶୀ ଅପୋଜିସନର ନେଗେଟିଭ୍ କଥା କହିବା ଲାଗି ଚାହେବା।
କ'ଣ ପାଇଁ ଅର୍କେଶଙ୍କୁ ବାଛିବେ ବଲାଙ୍ଗୀରବାସୀ? କ'ଣ ୟୁଥ୍ ବୋଲି, ଯୁବକ ବୋଲି?
ଯୁବକ ବୋଲି ବାଛିବେ। ମୁଁ ତାଙ୍କର ସାଙ୍ଗରେ ଖାଏ, ତାଙ୍କର ବାହାଘରକେ ଯାଏ, ତାଙ୍କର ରାସ୍ତା ବନାଏ, ତାଙ୍କର ଲାଇଟ୍ ନାଇଁ ଥିଲେ ମୁଁ ନିଜେ ଠିଆ ହେଇକି ଲାଇଟ୍ ଲଗାଏ, ପାଣି ନାଇଁ ଥିଲେ ମୁଁ ତାଙ୍କର ଅଫିସରେ ଯାଇକି ହଡ଼ତାଲ କରିକି ପାଣି ଲଗାଏ। ଛୋଟରୁ ଛୋଟ କାମ, ନଲଚୁଆରୁ ନେଇକି ବଡ଼ ବଡ଼ ବସଷ୍ଟାଣ୍ଡ, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ତକ୍ ସବୁଥିରେ ମୁଇଁ ଲୋକଙ୍କ ସାଙ୍ଗେ ଜଡ଼ିତ ଅଛି। ଆମର ପଶ୍ଚିମ ଓଡ଼ିଶାରେ ମୁଁ ଆପଣଙ୍କୁ ବଡ଼ କଥା କହିଦେଉଛି, ସମ୍ପର୍କ ହେଉଛି ସବୁଠୁ ବଡ଼ କଥା। ଆଉ ସେଥିରେ ମୁଇଁ ଭାବୁଛି ମୋର ଯେନ୍ ବିରୋଧୀମାନେ ଅଛନ୍, ତାଙ୍କର ତ ବ୍ୟବହାର କି ଖରାପ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଅର୍କେଶଙ୍କ କଥା ରହିଛି। ସେ ସବୁବେଳେ ଗୋଟେ କଥା କହିଛନ୍ତି ଆଉ ଗୋଟେ କଥା ସେ ଗୁରୁତ୍ୱ ଦେଇଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଖରେ ରହିଛନ୍ତି, ସବୁବେଳେ ସବୁ ସମୟରେ ସେ ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି, ଯାହା ଅନ୍ୟ ଦଳର ଅନ୍ୟ ନେତାଙ୍କ ପାଖରେ କିଛି କମ୍ ଦେଖିବାକୁ ମିଳେ। ଏବଂ ଯେତେବେଳେ ଆଗାମୀ ଦିନରେ କଡ଼ା ଟକ୍କର ହେବାକୁ ଯାଉଛି କଂଗ୍ରେସ ସହିତ, ସେ ସିଧାସଳଖ ଗୋଟେ କଥା କହିଛନ୍ତି, ଯାହା ବଲାଙ୍ଗୀର ବିକାଶ ହେବାର ଥିଲା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ସେଇ ବିକାଶ ଆଙ୍କ ସମୟରେ ହିଁ ହେବ ଯଦି ସେ ଜିତିକି ଆସୁଛନ୍ତି। ଏବେ ଦେଖିବାକୁ ରହିଲା ବଲାଙ୍ଗୀରର ଜନସାଧାରଣ କାହାକୁ ବାଛୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।